ଜୀବନରେ ଅଧିକ ସମୟ ଜୀଇବାକୁ କାହାର ବା ଇଚ୍ଛା ନଥାଏ କହିଲେ? ଆସନ୍ନ ମୃତ୍ୟୁ ଶଜ୍ୟାରେ ଶୋଇଥିବା ମଣିଷ ବି ଆଉ କିଛି ସମୟ ବଞ୍ଚିବାକୁ ମୃତ୍ୟୁ ସହ ସଂଘର୍ଷ କରିଥାଏ। ଗରିବ ହେଉ କି ମଧ୍ୟବିତ୍ତ କିମ୍ବା ଧନୀ, ପ୍ରାୟତଃ ସମସ୍ତ ମଣିଷ ଲମ୍ବା ଜୀବନ ଜୀଇବାକୁ ଆଶା କରିଥାନ୍ତି। ତେବେ ଏବେ ଏମିତି ଏକ ତଥ୍ୟ ସାମ୍ନାକୁ ଆସିଛି, ଯାହା ଆପଣ ଜାଣିଲେ ନିଶ୍ଚିତ ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିବ। ଜଣେ ସାଧାରଣ ମଣିଷଠାରୁ ଜଣେ ରାଜନେତା ଅଧିକ ବର୍ଷ ବଞ୍ଚିଥାଏ ବୋଲି ଏ ଷ୍ଟଡିରୁ ଜଣାପଡ଼ିଛି। ଜଣେ ରାଜନେତା ସାଧାରଣ ମଣିଷଠାରୁ ୩ରୁ ୭ ବର୍ଷ ଅଧିକ ବଞ୍ଚିଥାଏ ବୋଲି ଏ ଷ୍ଟଡିରୁ ଜଣାପଡ଼ିଛି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଓ ମେଲବୋର୍ନ ବିଶ୍ୱବିଦ୍ୟାଳୟ ପକ୍ଷରୁ କରାଯାଇଥିବା ଗବେଷଣାରେ ଏହି ତଥ୍ୟ ପ୍ରକାଶ ପାଇଛି। ଆୟୁଷ, ଆୟ ଓ ଅନ୍ୟାନ୍ୟ କେତେକ ପ୍ରସଙ୍ଗକୁ ନେଇ ଏହି ସର୍ଭେ କରାଯାଇଥିଲା। କେବଳ ରାଜନେତା ନୁହନ୍ତି, ଅଧିକ ଶିକ୍ଷିତ, ଅଧିକ ରୋଜଗାର କରୁଥିବା ବ୍ୟକ୍ତିମାନଙ୍କ ଆୟୁ ମଧ୍ୟ ଅଧିକ ହେଉଥିବା ଏହି ରିପୋର୍ଟରେ କୁହାଯାଇଛି। ଆମେରିକାରେ ସର୍ବନିମ୍ନ ସ୍ତରରେ ଆୟ କରୁଥିବା ୧% ଲୋକଙ୍କ ଆୟୁ ତୁଳନାରେ ସର୍ବୋଚ୍ଚ ସ୍ତରରେ ବସବାସ କରୁଥିବା ଲୋକଙ୍କ ଆୟୁ ହାରାହାରି ୧୫ ବର୍ଷ ଅଧିକ ବୋଲି ଏହି ଷ୍ଟଡିରେ ଜଣାପଡ଼ିଛି। ଅଧିକ ଇନକମ୍ କରୁଥିବା ଲୋକଙ୍କ ଦେଶ ଯଥା ଯେମିତିକି Australia, Austria, Canada, Britain, America, Italy ଆଦି ଦେଶର ଏହି ସର୍ଭେ କରାଯାଇଥିଲା। ଗବେଷଣାରେ ଏହିସବୁ ଦେଶର ୫୭,୦୦୦ ରାଜନେତାଙ୍କ ଆୟୁକୁ ବିଚାରକୁ ନିଆଯାଇଥିଲା। ଆଉ ଗବେଷଣାରେ ପ୍ରମାଣିତ ହୋଇଛି କି ରାଜନେତାଙ୍କ ଆୟୁ ସାଧାରଣ ଲୋକଙ୍କ ଠାରୁ ଅଧିକ। ଊନବିଂଶ ଓ ବିଂଶ ଶତାବ୍ଦୀରେ ସାଧାରଣ ଲୋକ ଓ ରାଜନେତାଙ୍କ ଆୟୁଷ ପ୍ରାୟ ସମାନ ଥିଲା। ମାତ୍ର ବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ରାଜନେତାଙ୍କ ଆୟୁଷ ବଢ଼ିବାରେ ଲାଗିଛି। ଏହାର କାରଣ ମଧ୍ୟ ଏହା କୁହାଯାଇଛି କି ସେମାନଙ୍କ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା, ଲାଇଫଷ୍ଟାଇଲରେ ଏହା ହେଉଛି ପ୍ରମୁଖ କାରଣ। ସେମାନେ ସାଧାରଣତଃ ଉନ୍ନତ ବୃତ୍ତିଗତ ମାନସିକତା ସମ୍ପନ୍ନ ହୋଇଥିବାରୁ ସେମାନେ ଅଧିକ ସଚେତନ ହୋଇଛନ୍ତି। ତେଣୁ ରାଜନେତାମାନଙ୍କ ଆୟୁଷ ବଢ଼ିବାରେ ଲାଗିଛି। ଏହାଛଡ଼ା ଏହି ଷ୍ଟଡିରୁ ଜଣାପଡ଼ିଛି କି ରାଜନେତାଙ୍କ ଅପେକ୍ଷା ନେତ୍ରୀମାନଙ୍କର ଆୟୁଷ ଅଧିକ। ତେବେ ଅଧିକାଂଶ ଦେଶରେ ରାଜନେତାଙ୍କ ଆୟ, ସମ୍ପତ୍ତି ଆଦି ସମ୍ପର୍କରେ ସ୍ୱଚ୍ଛତା ଓ ଖୁଲାସାକୁ ଗୁରୁତ୍ୱ ଦିଆଯାଉଥିବାରୁ ସେମାନଙ୍କ ଲାଇଫଷ୍ଟାଇଲରେ ମଧ୍ୟ ପରିବର୍ତ୍ତନ ଆସୁଥିବା ଗବେଷଣାରୁ ଜଣାପଡ଼ିଛି। ତେବେ ଆଜିର ଖବରରେ ବାସ୍ ଏତିକି। ଖବର ସମ୍ପର୍କରେ ନିଜର ମତାମତ ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର।